ବହଳପଡ଼ା ବନ୍ତୁଣିଆ ବାଦିପାଲା ଉତ୍ସବ ଉଦଯାପିତ। କଟକ ଜିଲ୍ଲା 42 ମୌଜାସ୍ଥିତ ବହଳପଡ଼ା ଏବଂ ବନ୍ତୁଣିଆ ଗ୍ରାମ ମିଳିତ ଉଦ୍ୟମରେ ଅରବିନ୍ଦ ବାଗଠାରେ 5 ରାତ୍ର ବ୍ୟାପୀ ବାଦିପାଲା ପରିବେଷଣ ହୋଇଛି। ଖୋର୍ଦ୍ଧା ଜିଲ୍ଲା ନିବାସୀ ଗାୟକ ତତ୍ତ୍ୱଭୂଷଣ କୃପାସିନ୍ଧୁ ସାହୁ ଏବଂ ଢେଙ୍କାନାଳ ଜିଲ୍ଲା ନିବାସୀ ଗାୟକ ଜ୍ଞାନବାରିଧି ସୁଭାଷ ଚନ୍ଦ୍ର ନାୟକ ପାଲା ପରିବେଷଣ କରିଥିଲେ। ପାଲା କମିଟି ପକ୍ଷରୁ ବିଶ୍ୱନାଥ ଦାସ, ନନ୍ଦକିଶୋର ଜେନା, ଗୋଲକମଣି ସ୍ୱାଇଁ, କୈଳାସଚନ୍ଦ୍ର ସେନାପତି, ଗଜେନ୍ଦ୍ରନାଥ ସ୍ୱାଇଁ ଏବଂ 42 ମୌଜା ଥାନା ଆଇଆଇସି ଗିରୀଶ ଚନ୍ଦ୍ର ମହାରଣାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ପାଲା କମିଟିର କାର୍ଯ୍ୟକାରୀ ସଭାପତି ପଣ୍ଡିତ ରଘୁନାଥ ଦାସ, ସମ୍ପାଦକ ଅଜୟ କୁମାର ଦଳାଇ, ତାଙ୍କ ସମେତ ରସାନନ୍ଦ ଲେଙ୍କା, ଦେବେନ୍ଦ୍ର କୁମାର ସେନାପତି, ଅଶୋକ କୁମାର ଦାସ, ରଶ୍ମିରଞ୍ଜନ ସ୍ୱାଇଁ, ସଦାଶିବ ବିଶ୍ୱାଳ, ଜୟରାମ ଦଳାଇ, ମାନସ ସ୍ୱାଇଁ, ଅମିତାଭ ବିଶ୍ୱାଳ, ପ୍ରସନ୍ନ କୁମାର ଦାସ, କୃଷ୍ଣଚନ୍ଦ୍ର ସେଠୀ, ବିଶ୍ୱନାଥ ସାହୁ, ରଞ୍ଜନ କୁମାର ମୁଦୁଲି, ସତ୍ୟନାରାୟଣ ଦାସ, ବୁଲେଇ ବେହେରା, ଗୁରୁପ୍ରସାଦ ସାହୁ, ପ୍ରତାପ ଜେନା, ଗରିବ ଭୋଇ, ଅଶୋକ ମଲ୍ଲିକ, କମଳାକାନ୍ତ ସାହୁ, ପ୍ରବୀର ସ୍ୱାଇଁ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଦୁଇ ଗ୍ରାମର ଯୁବକ ସଂଘ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। କାର୍ଯ୍ୟକାରୀ ସଭାପତି ପଣ୍ଡିତ ରଘୁନାଥ ଦାସ କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ବୁଲେଇ ବେହେରାଙ୍କ ରିପୋର୍ଟ।
ଏବଂ ସତ୍ୟନାରାୟଣ ଦାସଙ୍କୁ ମୁଁ ଅନୁରୋଧ କରୁଅଛି, ଶ୍ରୀଯୁକ୍ତ ଗଜେନ୍ଦ୍ରନାଥ ସ୍ୱାଇଁଙ୍କୁ ପୁଷ୍ପମାଳା ଅର୍ପଣ କରିବେ ଏବଂ ଏହା ସହ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସେଠୀ ମହୋଦୟଙ୍କୁ ମୁଁ ଅନୁରୋଧ କରୁଅଛି, ଶ୍ରୀଯୁକ୍ତ ନନ୍ଦକିଶୋର ଜେନା ମହୋଦୟଙ୍କୁ, ସରି, ଆଇଆଇସି ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ମହାରଣାଙ୍କୁ ପୁଷ୍ପମାଳା ଅର୍ପଣ କରିବେ। ଏବଂ ମୁଁ କମଳାକାନ୍ତ ସ୍ୱାଇଁଙ୍କୁ ଅନୁରୋଧ କରୁଅଛି, ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ସେନାପତି ମହୋଦୟଙ୍କୁ ପୁଷ୍ପମାଳା ଅର୍ପଣ କରିବେ।